ସରକାରୀ ଡାକ୍ତରଖାନାରେ ଚୋରି ହେଉଥିଲା ମେଡିସିନ। ଆଉ ମେଡିସିନ ଚୋରି କରୁଥିଲେ ଖୋଦ୍ ବିଭାଗୀୟ କର୍ମଚାରୀ ସିକ୍ୟୁରିଟି ଗାର୍ଡ ହାତରେ ଧରାପଡ଼ିଥିଲେ। ତେବେ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଭାଗୀୟ ଅଧିକାରୀମାନେ ଜବତ ମେଡିସିନକୁ ଏକ ଆଲମିରା ପଛପଟେ ଲୁଚାଇ ରଖିଥିଲେ। ଏହି ଖବର ପ୍ରସାରଣ ହେବା ପରେ ଅଭିଯୁକ୍ତ ସ୍ୱାସ୍ଥ୍ୟକର୍ମୀ ନିର୍ମଳ ପ୍ରଧାନଙ୍କ ବିରୋଧରେ ଭଟଲି ଥାନାରେ ଚୋରି ମାମଲା ରୁଜୁ ହୋଇଛି। ତେବେ ଘଟଣାକୁ ଏତେଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଓକିଲ ସଂଘ ସଭାପତି।
ନିରାମୟ ପ୍ରୋଗ୍ରାମ ହେଉ ବା ସରକାରଙ୍କ ଯେଉଁ ଲୋକଙ୍କ ରୋଗୀମାନଙ୍କର ହିତାଧିକାରୀମାନଙ୍କ ପାଇଁ ପାଇବା ପାଇଁ ଯେଉଁ ମେଡ଼ିସିନ ଆସୁଛି, ତାହା ସରକାର ଠିକ୍ ଜାଗାରେ ଯୋଗାଇ ଦେବା ପାଇଁ, ଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି କିଛି ଖଳ ପ୍ରକୃତିର ଲୋକ ହେଲା କିମ୍ବା ଯଦି କୌଣସି ହେଲ୍ଥ ୱାର୍କର ହେଲା କି ଡିପାର୍ଟମେଣ୍ଟର କୌଣସି ଲୋକ ହେଲା, ନିଶ୍ଚିତ ଭାବରେ ଏହା କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିବୁ। ଏବଂ ଯେଉଁମାନେ ଅଥରିଟି ଅଛନ୍ତି, CDMO ହେଲେ କିମ୍ବା ତାଙ୍କର ଯେଉଁ ଆଉ ପଦାଧିକାରୀମାନେ ଅଛନ୍ତି, ସେମାନେ ଏ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା କଥା ଏବଂ ତଦନ୍ତ କରି ତାଙ୍କ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ କମିଟି ଗଠନ କରିଛନ୍ତି, ମୁଁ ଜଣେ କମିଟି ସଦସ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲା ପରେ ମୁଁ ଜାଣିବାକୁ ପାଇଲି ଯେ ସେ ଜଣେ ତାଙ୍କର କର୍ମଚାରୀ ଏବଂ ସେ ଜଣେ ହେଲ୍ଥ ୱାର୍କର। ଏବଂ ତାଙ୍କୁ ପଚାରିଯିବାରୁ ସେ କେମିତି ମେଡ଼ିସିନ ନେଉଥିଲେ ଏବଂ କାହାର ଇଙ୍ଗିତରେ ନେଉଥିଲେ, ସେ କହିଲେ, ସାର୍, ଆମେ କୌଣସି ପ୍ରତିକ୍ରିୟା ଏଥିରେ ଦେଇପାରିବୁନି କିମ୍ବା ଆମେ କୌଣସି ଆମେ ଜାଣିନାହିଁ। ଯେହେତୁ ଗୋଟେ 3 ଜଣିଆ କମିଟି ତଦନ୍ତ କରୁଛି, ତଦନ୍ତ କଲା ପରେ ଆମେ ଦେବୁ। ଏବଂ ଅଥରିଟି ଯେହେତୁ ଆମ ହସ୍ପିଟାଲରୁ ଚୋରି ହେଉଥିଲା ବୋଲି ଆମ ସିକ୍ୟୁରିଟି ଗାର୍ଡ଼ ମାନେ କହିଲେ ଏବଂ ମିଡ଼ିଆରେ ଏଇଟା ଭାଇରାଲ ହେଲା ପରେ ଆମେ ଜାଣିବାକୁ ପାଇଲୁ ଏବଂ ଯେତେବେଳେ ଆମକୁ ହସ୍ତଗତ ହେଲା ଇନଫର୍ମେସନ୍, ତାପରେ ଆମେ ଯାଇକରି ଥାନାରେ ଗୋଟେ ଆମେ କେସ୍ କରିଛୁ ଏବଂ ପୋଲିସ ତାର ତଦନ୍ତ କରୁଛି।
ରାଜ୍ୟରେ ମେଡ଼ିସିନ ଅଭାବରୁ କୌଣସି ରୋଗୀ ଅପଦସ୍ଥ ନୁହନ୍ତୁ, ତାକୁ ଆଖି ଆଗରେ ରଖି 2015ରେ ନିରାମୟ ଯୋଜନା ସରକାର କାର୍ଯ୍ୟକାରୀ କରିଥିଲେ ଏବଂ ନିରାମୟ ଯୋଜନାରେ ପ୍ରାୟ ପାଖାପାଖି 570ଟା ମେଡ଼ିସିନ ସହ ଅନ୍ୟାନ୍ୟ ରିଲେଟେଡ୍ ଆଇଟମ୍ ଗୁଡ଼ାକ, ହେଲ୍ଥ ରିଲେଟେଡ୍ ଆଇଟମ୍ ଗୁଡ଼ାକ ମାଗଣା ଦିଆଯାଇଥାଏ। ଖେଦାପଲ୍ଲୀ ତ ଯେଉଁ ବଡ଼ ହସ୍ପିଟାଲ, ବରଗଡ଼ର ଜିଲ୍ଲାର ଯେଉଁ ସଦର ମହକୁମାର ହସ୍ପିଟାଲ, ସେଥିରୁ ଜଣେ ଫାର୍ମାସିଷ୍ଟ ନିରାମୟ ଯୋଜନାରେ ଔଷଧ ଗୁଡ଼ିକ ବସ୍ତାରେ ଭରିକି ସେ ବାହାରକୁ ଚାଲି ଯାଉଛି। ଷ୍ଟାଫ୍ଟେ ତା ଭିତରୁ ନିରାମୟ ମେଡ଼ିସିନ ଭିତରୁ ବସ୍ତାରେ ଭରିକି ମେଡ଼ିସିନ ଆଣୁଛି ଏବଂ ଷ୍ଟାଫ୍ର କେହି ଜାଣିପାରିଲେନି, କେହି ଟେର୍ ବି ପାଇପାରିଲେନି। ଏଇଟା ଗୋଟେ କାରବାର ଧରା ପଡ଼ିଗଲା ବୋଲି ନୁହଁ, ହସ୍ପିଟାଲ ଏମିତି ନିତ୍ୟ ନିୟମିତ ଚାଲିଛି। ତ ଯେଉଁ ଔଷଧଟା ଲୋକଙ୍କ ପାଇଁ, ସେମାନେ ଯଦି ଔଷଧ ହସ୍ପିଟାଲରୁ ଆଣିକି ମେଡ଼ିକାଲ ଷ୍ଟୋରରେ ଦେବେ, ତାହେଲେ ଲୋକଙ୍କର ଅବସ୍ଥା କ'ଣ ହେବ? ଏଇ ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି ଜଣେ ବି ରୋଗୀ ମେଡ଼ିସିନ ପାଇଁ ନ ମରନ୍ତୁ, ଏଇଟା ସରକାରଙ୍କ ଯେଉଁ ଯୋଜନା, ଏଇଟା ତ ଗୋଟେ ଫମ୍ପା ଆବାଜ ବୋଲି କୁହାଯିବ।
ଭଟଲି ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା କୁହାଯାଉଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହା ସମ୍ପର୍କରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ମେଡିସିନ ଚୋରିକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଏବଂ ଏନେଇ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଗଠନ କରି ଏହା ଉପରେ ତଦନ୍ତ ପରେ ରିପୋର୍ଟ ଉପରକୁ ପଠାଯିବ ଓ ଅଭିଯୁକ୍ତ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଏଫଆଇଆର୍ ଅଲରେଡ଼ି ଲଜ୍ ହେଇଛି ଆମର ତାଙ୍କ ନାଁରେ। ତ ଏଫଆଇଆର୍ ଯେହେତୁ ଲଜ୍ ହେଇଛି ଆଉ ଟିମ୍ ବି ଗଠନ କରାହେଇଛି ଏନକ୍ୱାରି ପାଇଁ, ମେଡ଼ିକାଲ ଟିମ୍। ଏଫଆଇଆର୍ଟାର ଆଗ ଇମ୍ପୋର୍ଟାନ୍ସ ବେଶୀ।
ପୋଲିସ ଆଗ ଇନଫର୍ମେସନ୍ ଯଦି ସେ ତାଙ୍କ ତରଫରୁ କରିବେ ନିଶ୍ଚିତ ଭାବରେ। ଆଉ ସେଇଟା କ'ଣ ହେଉଛି ଦେଖିକିରି ଯଦି ସେଇଟାକୁ ଉପରେ, ଯେହେତୁ ଆମେ ପୋଲିସ ଥାନାକୁ ଅଲରେଡ଼ି ଇନଫର୍ମ କରିଦେଇଛୁ, ତ ଇନକ୍ୱାରି ତାଙ୍କର ଯାହା କରିକିରି ଇନଫର୍ମେସନ୍ ଦିଅନ୍ତୁ। ଯଦି ସେ ଭୁଲ କରିଛି, ସେ ଦେଖିଲେ ଚୋରି କରୁଛି, ତ ତାର ପନିସମେଣ୍ଟ ହେବ ହିଁ ହେବ। ସିସି କ୍ୟାମେରା ଲାଗିଛି କେଉଁଥିପାଇଁ? ଏଇସବୁ ଜିନିଷ ତ ଧରିବା ପାଇଁ ଲାଗିଛି ନା, କେଉଁଠି ସୁବିଧା ଅସୁବିଧା ହେବ। ତ ସିସି କ୍ୟାମେରା ଯଦି ଏତେ କଷ୍ଟ ଦେଇକି ଲଗା ହେଲା, ତାକୁ ଯଦି ଠିକ୍ ପ୍ରପରଲି ଆମେ ଜିନିଷଟାକୁ ଖୋଜିକିରି ପାଇବାନି, ତେବେ ସେ କ୍ୟାମେରାର କିଛି ଇଏ ନାହିଁ ନା। ତା ଛଡ଼ା ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ବି ଅଛନ୍ତି କେଉଁଥିପାଇଁ? ସେମାନେ ବି ଅଛନ୍ତି। ତ ସିକ୍ୟୁରିଟି ଏଇଟା ଗୋଟେ ବଡ଼ କାମ କରୁଛି ବୋଲି ଭାବୁଛି ମୁଁ।
ମାଗଣାରେ ସରକାର ଦେଉଛନ୍ତି ମେଡିସିନ, ହେଲେ ଏହାକୁ ଖୋଳ କରୁଛନ୍ତି ଖୋଦ୍ ମେଡିକାଲ କର୍ମଚାରୀ। ଏହି ଦୃଶ୍ୟ ସାମ୍ନାକୁ ଆସିଛି ସତ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, ସମ୍ବାଦ।